ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡ଼ିଶା ପୋଲିସର ଏକ ରିକ୍ୱାରମେଣ୍ଟ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ରିକ୍ୱାରମେଣ୍ଟ ହେଇଛି କ'ଣ ଓଡ଼ିଶା ପୋଲିସରେ ଯେଉଁ ରିକ୍ୱାରମେଣ୍ଟ ହେଇଛି, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପୁଣି ପବ୍ଲିଶ ମଧ୍ୟ ହେବ। କେଉଁ ପୋଷ୍ଟ ପାଇଁ ହେଇଛି ନା drivers in police motor transport, Odisha Police। ଏଇ ପୋଷ୍ଟ ପାଇଁ କ'ଣ ହେଇଛି ନା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। Start date for submission of application form 11 October 2024 10ଟା ଏଏମ୍ରେ ଏବଂ last date for submission of application form 31 October 2024 5ଟା PM। Post ଜାଣିଲେ, ଷ୍ଟାର୍ଟ ଡେଟ୍ ହେଉଛି 11 ଅକ୍ଟୋବର 2024 10ଟା ଏଏମ୍ରେ ଏବଂ ଏଣ୍ଡ ଡେଟ୍ ବା ଶେଷ ତାରିଖ ହେଉଛି ଆପ୍ଲିକେସନ୍ ସବମିସନ୍ କରିବାର 31 ଅକ୍ଟୋବର 2024 5ଟା ପିଏମ୍ରେ। ଏବଂ ଏ ଯେଉଁ ଆଡ଼ଭର୍ଟାଇଜ୍ ଡିଟେଲ୍ ପବ୍ଲିଶ ହେଇଛି, ତାର ୱେବସାଇଟ୍ ହେଉଛି www.odishapolice.gov.in। ଏଇ ୱେବସାଇଟ୍ରେ କ'ଣ ହେଇଛି ନା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ପୁଣି ଡିଟେଲ୍ ଆଡ଼ଭର୍ଟାଇଜ ମଧ୍ୟ ପବ୍ଲିଶ ହେବ। କେଉଁ ପୋଷ୍ଟ ପାଇଁ? ପୋଷ୍ଟ ହେଉଛି ଡ୍ରାଇଭର। ଏ ଯେଉଁ ଡ୍ରାଇଭର ପୋଷ୍ଟ ଟୋଟାଲ ଭ୍ୟାକେନ୍ସି ହେଉଛି 405ଟି। ୟୁଆର୍ ପାଇଁ ରହିଛି 216, ଏସ୍ ସି ପାଇଁ ରହିଛି 51ଟି ପୋଷ୍ଟ, ଏସ୍ ଟି ପାଇଁ ରହିଛି 138ଟି ପୋଷ୍ଟ। ଟୋଟାଲ ପୋଷ୍ଟ ହେଉଛି 405ଟି ପୋଷ୍ଟ। ଏବଂ ଏହାର ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ, ଡିଟେଲ୍ ଇନଫର୍ମେସନ୍ ଏ ବିଷୟରେ ଆମେ ଜାଣିବା ପାଇଁ ବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ପବ୍ଲିଶ ହେଲେ ଆପଣମାନେ ଦେଖିପାରିବେ କେଉଁ ୱେବସାଇଟ୍ରେ? www.odishapolice.gov.in। ଏଇ ୱେବସାଇଟ୍ରେ। ବର୍ତ୍ତମାନ କ'ଣ ହେଇଛି ନା ଆଡ଼ଭର୍ଟାଇଜମେଣ୍ଟ, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। Information regarding age, educational qualification, method of recruitment and other eligibility criteria have been mentioned in the detailed advertisement, which will be available above website from 11 October 2024 10ଟା AM। ତାମାନେ ଏ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜ୍ ହେଉଛି, ଡିଟେଲ୍ ଆଡ଼ଭର୍ଟାଇଜ୍ ପବ୍ଲିଶ ହେବ କେଉଁ ଦିନ ବା କେତେ ତାରିଖରେ? 11 ଅକ୍ଟୋବର 2024 10ଟା ଏଏମ୍ରେ। ଆପଣମାନେ ଜାଣିଲେ ପୋଷ୍ଟ କ'ଣ, କେତୋଟି ପୋଷ୍ଟ। ଆମେ ପୁଣି ଆପଣମାନଙ୍କୁ ଏକ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ପବ୍ଲିଶ ହେବ, ସେ ସମୟରେ ଆମେ ବା ମୁଁ ଆପଣମାନଙ୍କୁ କହିବି ଏବଂ ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ, ଡିଟେଲ୍ ଏଇ ଯେଉଁ ପୋଷ୍ଟର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ 11 ଅକ୍ଟୋବର 2024 10ଟା ଏଏମ୍ରେ। ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଅଧ୍ୟାୟରେ, ନୂଆ କିଛି ବିଷୟବସ୍ତୁକୁ ଆଣି, ନୂଆ ଏକ ଭିଡ଼ିଓରେ ବା ଆଉ ଏକ ଭିଡ଼ିଓରେ। ସେଥିପାଇଁ ମୋର ଏ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, କିଛି ନୂଆ କିଛି ବିଷୟବସ୍ତୁକୁ ଆଣି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ସେଥିପାଇଁ ଆପଣମାନେ କ'ଣ କରିବେ ନା ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।